ଭୁବନେଶ୍ୱର ପଟିଆସ୍ଥିତ ଆର୍ଏମ୍ଡି ଡିଗ୍ରୀ କଲେଜର ରୋଭର୍ସ ରେଞ୍ଜର୍ସ ଛାତ୍ରୀଙ୍କ ପକ୍ଷରୁ ନିଆରା ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। ବିଭିନ୍ନ ପ୍ରକାରର ମଞ୍ଜିରେ ଏମାନେ ରାକ୍ଷୀ ପ୍ରସ୍ତୁତ କରିଥିଲେ। ଏହା ସହିତ ଇନ୍ଫୋସିଟି ଥାନା, ଚନ୍ଦ୍ରଶେଖରପୁର ଥାନାକୁ ଯାଇ ଛାତ୍ରୀମାନେ ପୋଲିସ କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧିଥିଲେ। ରାକ୍ଷୀରେ ବ୍ୟବହାର କରାଯାଇଥିବା ମଞ୍ଜିକୁ ପରେ ଗଛ ଲଗାଇବା ପାଇଁ ବ୍ୟବହାର କରାଯାଇପାରିବ ବୋଲି ଛାତ୍ରୀମାନେ କହିଛନ୍ତି। ଏ ଅବସରରେ ଛାତ୍ରୀଙ୍କ ସହିତ ସାମିଲ ହୋଇଥିଲେ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକା।
ସିଡ୍କୁ ନେଇକି ଆମେ କିଛିଟା ରାକ୍ଷୀ ପ୍ରସ୍ତୁତ କରିଛୁ। ଆମର ରୋଭର ରେଞ୍ଜର ୟୁନିଟ୍ ମିଶିକି ପ୍ରସ୍ତୁତ କରିଛନ୍ତି। ଏହି ମୁହୂର୍ତ୍ତରେ ଆମେ ଚାହୁଁଛୁ କି ଆକ୍ଚୁଆଲି ଗୋଟେ ଭଲ ବାର୍ତ୍ତାଟେ ସ୍ପ୍ରେଡ୍ ହଉ, ଯେଉଁଟାକି ଗୋଟେ ମଞ୍ଜିରୁ ଗୋଟେ ଗଛ ହଉ। ଗୋଟେ ଭଉଣୀକୁ ମନେ ରଖିବା ପାଇଁ ଗୋଟେ ଭାଇ ଏହି ରାକ୍ଷୀକୁ ନେଇ ପୋତିବେ, ଯାହାଫଳରେ ଗୋଟେ ଗଛ ପ୍ରସ୍ତୁତ, ଗୋଟେ ଗଛଟେ ତିଆରି ହେବ।
ଆମେ ଗୋଟେ ନୂଆ କନସେପ୍ଟକୁ ନେଇକି କରିଛୁ, ଯାହା ହେଉଛି ଯେ ଆମେ ବିଭିନ୍ନ ପ୍ରକାର ମଞ୍ଜିରୁ ଏ ରାକ୍ଷୀ କରିଛୁ, ରାକ୍ଷୀ ତିଆରି କରିଛୁ, ଯେଉଁଟାକି ଆମର ଯେହେତୁ ଆପଣ ରାକ୍ଷୀ ଯେଉଁ ହେଉଛନ୍ତି ଫୋପାଡ଼ି ଦେଉଛନ୍ତି, କିନ୍ତୁ ଏଇଟାକୁ ଆମେ ରଖିଲେ ଆପଣମାନେ ସ୍ମୃତି ସ୍ୱରୂପ ଆମର ବିଶେଷତଃ ଟ୍ରାଫିକ୍ ପୋଲିସ ଏବଂ ପୋଲିସ ଭାଇମାନଙ୍କୁ ବାନ୍ଧିବା ପାଇଁ ଆସୁଛୁ, ଯେହେତୁ ସେମାନେ ଆମର ସବୁବେଳେ ଆମର ସୁରକ୍ଷା କରୁଛନ୍ତି, ଆମ ସୁରକ୍ଷା ଦେଉଛନ୍ତି। ତ ଏଇ ରାକ୍ଷୀ ଆଜି ତାଙ୍କୁ ବାନ୍ଧିବୁ, ତାଙ୍କ ଆମର ସ୍ମୃତି ଉଦ୍ଦେଶ୍ୟରେ ସେମାନେ ସେଇଟାକୁ ପୋତିବେ, ଗୋଟା ଗଛ ହେବ।
ଯେଉଁ ପେଣ୍ଡାମିକ୍ ସିଚୁଏସନ୍ରେ ପୋଲିସ ଭାଇମାନେ ଯେଉଁ ଡ୍ୟୁଟି କରୁଛନ୍ତି, ସେଇ ଅବସରରେ ଆଜି ଯେଉଁ ରାକ୍ଷୀ ପୂର୍ଣ୍ଣିମା କରୁଛୁ, ଏଇ ବିଭିନ୍ନ ପ୍ରକାର ମଞ୍ଜିକୁ ନେଇ ଯେଉଁ କାର୍ଯ୍ୟକ୍ରମ କରିଛୁ, ତାହା ଅତ୍ୟନ୍ତ ଲାଭଦାୟକ। ତେଣୁ ମୁଁ ଆଶା କରୁଛି ଏହି ପବିତ୍ର ଅବସରରେ ସମସ୍ତେ ୟାକୁ ମଞ୍ଜିକୁ ଲଗେଇ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିବେ।